ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ 7ଟା 7:30 ହେଲାଣି। ଆଜି ମୁଁ ଉଠିଲି 7ଟା ବେଳକୁ। ଆଜି ମୁଁ ବହୁତ ଲେଟ୍ ଉଠିଲି। ଆକ୍ଚୁଆଲି ମୁଁ ମାନେ ଏଇ ଯେଉଁ ବ୍ୟାକ୍ ପେନ୍ ପାଇଁ ଅର୍ଥୋପେଡ଼ିକ୍ ପାଖକୁ ଯାଇଥିଲି, ବଟ୍ ମୋତେ ଲାଗୁଥିଲା ଏସିଡ଼ିଟି ପାଇଁ ହେଉଛି ବୋଲି। ତ ମୁଁ ମୋର ଏଇଠି ଯିଏ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ଭିଜିଟ୍ କରିଥିଲି। ତ ସିଏ ମୋତେ କିଛି ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଖାଇକି କେତେ ନିଦ ଆସୁଛି ମୋତେ। ଅଣ୍ଟା ଠିକ୍ ହେଇଗଲାଣି। ସେ ଏସିଡ଼ିଟି ପାଇଁ ହିଁ ମେଡ଼ିସିନ କିଛି ଦେଇଥିଲେ। ଏ ମେଡ଼ିସିନ ରେଗୁଲାର କର ଆଉ ଏସିଡ଼ିଟି ହେବନି ବୋଲି। କାରଣ ସିଏ ବି ଜାଣିଲେ ତ ଘରର ଇଣ୍ଟେରିୟର ଏସବୁ କାମ ହେଲେ ମାନେ ଫୁଡ଼୍ ହ୍ୟାବିଟ୍ ପୁରା ଚେଞ୍ଜ ହେଇଯାଏ, ଟାଇମିଂ କିଛି ଠିକ୍ ନଥାଏ, ସେଥିପାଇଁ ଏଇ ଜିନିଷଟା ହେଇଛି। ତ ସେଥିପାଇଁ ଟିକେ ରେଷ୍ଟ କର ଆଉ ଏସିଡ଼ିଟି ଟ୍ୟାବଲେଟ୍ ଖାଅ ଆଉ ଡେଲି ୱାକ୍ କର। ୱାକ୍ଟା କାହିଁ ବନ୍ଦ କରିଦେଇଛ? ଆଉ ମୁଁ କହିଲି କରୋନା ଡରରେ ବନ୍ଦ କରିଦେଇଛି ବାହାରକୁ ଯିବା ପାଇଁ। କହିଲେ ଟ୍ରାଏ କର, ଲୋକଙ୍କର ମାନେ ଇଣ୍ଟରାକ୍ସନ୍ ବେଶୀ ଆସିବନି, ଏକୁଟିଆ ଯାଅ, ସକାଳୁ ସକାଳୁ ଟିକେ ୱାକ୍ କରିକି ଆସ। ତ ମୁଁ ସକାଳୁ ଯାଇନି, ଶୋଇକି ଉଠିଲି 7ଟା ବେଳକୁ ଏବେ। ହଉ, ତ ଆଜି ଆକ୍ଚୁଆଲି ବୁଧବାର। ଆଉ ମୁଁ ଯେଉଁଦିନ ଡକ୍ଟର ପାଖକୁ ଯାଇଥିଲି ସୋମବାର ଦିନ, ସିଏ କହିଲେ ସେଇ ଜାଗାରେ ଆମେ ସନ୍ଧ୍ୟାବେଳକୁ ମାନେ ରିଟର୍ଣ୍ଣ ହେଲା ବେଳକୁ ଘର ବର୍ଷା ହେଉଥିଲା। ମାନେ ଆଙ୍କୁ ଇଚ୍ଛା ହେଲା, ମାନେ ଚିକେନ୍ ପକୋଡ଼ାର ବାସ୍ନା ଆସିଲା। କହିଲେ, ଗୁଡୁ, ଚିକେନ୍ ପକୋଡ଼ା କେଉଁଠି ଖାଇବା ଚାଲ, ଖାଇବା ଚାଲ। ଆରେ କେଉଁଠି ଚିକେନ୍ ପକୋଡ଼ା ଖାଇବା ଏବେ ପୁଣି କରୋନା ଟାଇମ୍ରେ? କେଉଁଠି ତ ବାହାରୁ ଆମେ ଖାଉନୁ। ମୁଁ କହିଲି ମୁଁ ବନେଇଦେବି। ତ ଆମର OTG ସବୁ ପୂଜା ହେଇଥିଲା ବିଶ୍ୱକର୍ମା ପୂଜା ଦିନ। ମୁଁ କହିଲି ଆଉ ଚାଲ ଆମେ ଏଥରକ OTGରେ ଚିକେନ୍ ଗ୍ରିଲ୍ ଚିକେନ୍ ବନେଇବା। ତ ଆଜି ମୁଁ ସେଇଟା ବନେଇବି ଭାବୁଛି। ତ ଆଉ କେକ୍ ବି ଗୋଟେ ବନେଇବି ବି ଭାବୁଛି। ଏଇ ଦୁଇଟା ମୋର ଆଜିର ଏଜେଣ୍ଡା। ଏଇ ଦୁଇଟା ଜିନିଷ ମୋତେ କେମିତି ହେଲେ ବି ବନେଇବାର ଅଛି। ବହୁତ ଦିନ ହେଲାଣି କେକ୍ ଖାଇନି, ମାନେ 2 ମାସ ହେଇଗଲାଣି ବୋଧେ ଆମ ଘରେ କେକ୍ ବନିନି, କେକ୍ ଖାଇନି। ସେଥିପାଇଁ ଇଚ୍ଛା ହେଉଛି ଆଜି ଗୋଟେ କେକ୍ ବନେଇବି, ଫ୍ରୁଟ୍ କେକ୍ ବନେଇବି। ଆଉ କ'ଣ ବନେଇବି? ଆଉ ଗ୍ରିଲ୍ ଚିକେନ୍ ବନେଇବି। ଖରା ଆସୁଛି, ଇଏ ବିଲକୁଲ ଶୋଇବାକୁ ବି ଦେବନି ମଣିଷକୁ। ଦେଖିବ ଖରା, ଏଠି ଦେଖ, ବେଡ଼୍ରେ ବସିଛି ନା କେମିତି ଖରା। ଇଷ୍ଟ ଫେସିଂ ନା, ବହୁତ ଖରା ମାନେ ସକାଳୁ ସକାଳୁ ପଡ଼ୁଛି। ମୁଁ କମ୍ବଳ ମୁହଁ ଭିତରେ ପଶିକି ଶୋଇପଡ଼େ। ତ ବର୍ତ୍ତମାନ ମିଟ୍ କରିବି, ଚାଲ।
Good morning.
ଦେଖ, ତାଙ୍କ ଖାଇବା ଥୁଆ ହେଇଛି ଏଇଠି, ତାକୁ ଏମିତି ସାଇଡ଼୍ କରିଦେଇଛନ୍ତି।
ବ୍ରସ୍ କରୁନି ସେଥିପାଇଁ।
ବ୍ରସ୍ କରୁନ ତ କରିଦେବା କଥା, ବ୍ରେଡ଼ଟା ଶୁଖିଯିବ ବବଲୁ।
ଆରେ ରୁମ୍ର ମିଡଲ୍ ଅଫ୍ the ଅଛି ଗୋଟେ।
ମାନେ ଏଇ ଘରଟାକୁ ନା ଦେଖ, ଏ ଘରଟା ହେଉଛି ତାଙ୍କର। ଏଇଠି ଶୋଇ ପଡ଼ୁଛନ୍ତି ରାତିରେ। ଏମିତି ସବୁ ପରା ହେଇଥିବ। ଏଇଠି ସବୁ ଏମିତି କପଡ଼ା ଫୋଲ୍ଡିଂ, ମାନେ ଯେଉଁଟା ଧୁଆ ହେଇଥିବ ସବୁ ରଖା ହେଇଥିବ। ଆଉ ଏଠି ଦେଖ କେମିତି ଗନ୍ଧିଆ ୱାର୍କ ଷ୍ଟେସନ୍। ମାନେ ଏମିତି ଯେଉଁ ଗୋଟେ ଗୋଟେ ଅଳସୁଆ ମଣିଷ ଥାଆନ୍ତି ନା, ଏମାନଙ୍କର ସବୁ କାମ କରିଦେଲେ ଏମାନେ ଖୁସି। ମୋର ଏବେ ରୁଲ୍, ନିଜ କାମ ନିଜେ କର। ମୁଁ କରିପାରିବିନି ବାବା, ଏଇଗୁଡ଼ା ସବୁ କରି କରିକି ଅଧା ଦେହ ପୀଡ଼ା ହେଇଗଲାଣି। ହଁ, ମୋ ବୋଉ ଯେତିକି ଖୋଇବା ପିଇବାକୁ ଦେଇକି ମୋଟା ସୋଟା କରିକି ମୋତେ ପାଳିଥିଲା, ଏଇଠି କାମ କରି କରି ମୋର ସବୁ ହଜମ ହେଇଗଲାଣି। ହଜମ ନେଇ ଝଡ଼ିଗଲେଣି, ଭିଟାମିନ୍ ସବୁ ଅଭାବ ହେଇଗଲାଣି। ସେଥିପାଇଁ ଗୋଟେ ଡୋଜ୍ ଓଡ଼ିଶା ନେଇକି ଓଡ଼ିଶା ଯିବାର ଅଛି, ଆଉ ଗୋଟେ ଭିଟାମିନ୍ ଡୋଜ୍ ନେଇକି ଆସିବାର ଅଛି ବୋଉ ପାଖରୁ। କେବେଠୁ କହୁଛି ଓଡ଼ିଶା ନେଇକି ଯାଅ, ମୋତେ ନେଇକି ଯାଉନାହାନ୍ତି। ମୁଁ ଫ୍ରେଶ୍ ହେଇଗଲି, ଆମେ ୱାକ୍ରେ ବାହାରିବୁ ଏବେ। ଶୁଖିଲା ବ୍ରେଡ଼୍ ଖାଉଛ?
ନାଇଁ।
ଗରମ?
ଗରମ ଗରମ କରିକି ଦେଲ, ଶୁଖିଲା ବ୍ରେଡ୍ ଖାଇନେବି।
ଖାଉଛନ୍ତି ଦେଖ, ଅସୁର। ବ୍ରେଡ଼୍ରେ ଏମିତି ପତଲା ପତଲା କିଏ ଖାଏ? ମୁଁ ଖାଏ। କ୍ରିସ୍ପି କ୍ରିସ୍ପି କରିଦିଏ ବଟରରେ ସେକିକି।
ଭିଡ଼ିଓଟା କେମିତି ଲାଗିଲା ଲଭ୍ ଷ୍ଟୋରି ଫାଷ୍ଟ କମେଣ୍ଟ ଲେଖି କହିବେ। ସମସ୍ତେ ତ ଭଲ ଲାଗିଲା, ଦେଖିଲି, କମେଣ୍ଟ ପଢ଼ିଲି। ଆଉ ମୋତେ ଗୋଟେ ଜିନିଷ ମାନେ ଗୋଟେ ଦୁଇଟା କମେଣ୍ଟରେ ଫିଲ୍ ହେଲା କି ସମସ୍ତଙ୍କୁ ମାନେ ନିଜ କଲେଜ ଲାଇଫ୍, ନିଜର ପୁରୁଣା କଥା ସବୁ, ସ୍କୁଲ ଲାଇଫ୍ ମନେ ପଡ଼ୁଛି। ଆଉ ମୁଁ ବି ଟିକେ ଭାବୁଛି ଇନ୍ସପାୟାର ହେଇକିରି ଟିକେ ଏଲାବୋରେଟ୍ କରି କହିବି ମୋ ସ୍କୁଲ ଲାଇଫ୍। ଆକ୍ଚୁଆଲି କ୍ୟାରେକ୍ଟର ମାନଙ୍କର କିଛି ଷ୍ଟୋରି ନାହିଁ, ତ କ୍ୟାରେକ୍ଟରର ଟିକେ ଇଣ୍ଟ୍ରୋଡକ୍ସନ୍ କରିବା, ମାନେ ମୁଁ କ'ଣ, ସେ କ'ଣ, ସେ ସମୟରେ ସ୍କୁଲ ଲାଇଫ୍ର କିଛିଟା କିଛିଟା ଷ୍ଟୋରି ଆଉ କିଛି ସିକ୍ରେଟ୍ ଷ୍ଟୋରି।
ସିଏ କେତେ ଜଣଙ୍କୁ ଲାଇନ୍ ମାରୁଥିଲେ?
କେତେଟା ସିକ୍ରେଟ୍ ଯୋଉଟା ରିଭିଲ୍ ହେଲେ ଆମ ଘର ଲୋକ ବି ସରପ୍ରାଇଜ ହେବେ।
କିନ୍ତୁ ମୁଁ ଦୁଃଖ ଅଛି କି ମୁଁ ଦି ଚାରିଟା ବୟଫ୍ରେଣ୍ଡ ରଖିବାର ଥିଲା ଆଗରୁ, ମୁଁ ପାରିଲିନି।
ମୁଁ ତାପରେ first boyfriend, first boyfriend, first husband.
ଆଉ ମୁଁ ହେଉଛି 23rd।
ଯାବ।
23rd।
ଆମେ ଅଛୁ ଲିଫ୍ଟରେ।
ଯାଉଛୁ ଆମେ 13 ମହଲାକୁ।
କୁଆଡ଼େ ଯାଉଛୁ ଦେଖିବେନି କି? ଦେଖ, ଆମେ ଏବେ ବାହାରିବା। ଦେଖ, ଇଏ ହେଉଛି ଆମର ଟେରେସ୍। ଏଇଟା ଆମର ୟୋଗା ରୁମ୍। ଏଇଟା ଟେବୁଲ୍ ଟେନିସ୍ ଲାଗିଛି। ଏଇଟା ହେଉଛି ଆମ ବାର୍। ଏଇଠି ଆମର ସବୁବେଳେ ପିଆ ପାର୍ଟି ଯାକ ଏନ୍ଜୟ କରନ୍ତି ସନ୍ଧ୍ୟାବେଳେ। ଏଇଟା ଗୋଟେ ଫ୍ରିଜ୍ ଲାଗିବ। And this is our infinity pool. ଏଇଠି ମସ୍ତ ଗାଧେଇବେ, ଟପ୍ ଫ୍ଲୋର୍ରୁ ଭ୍ୟୁ ଦେଖିବେ। ଗାଧେଇକି ଭ୍ୟୁ ଦେଖନ୍ତୁ, ପୁରା ବାଙ୍ଗାଲୋରର ଟପ୍ କ୍ଲାସ୍ ଭ୍ୟୁ ଦେଖାଯାଉଛି। ଦେଖ, ଆମ ପବନ ଚକି, ପବନ ଚକି ଯେଉଁଥିରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ଏ ସୋସାଇଟି ହେଉଛି ସେଲ୍ଫ ସଫିସିଏଣ୍ଟ ପ୍ରପର୍ଟି, ନିଜର ଇଲେକ୍ଟ୍ରିସିଟି ନିଜେ ପ୍ରଡ୍ୟୁସ୍ କରେ। ଏଠି ଗୋଟେ ପବନ ଚକି ଲାଗିଛି ଆଉ ଏଠି ଗୋଟେ ପବନ ଚକି ଲାଗିଛି, ଆଉ ପୁରା ଉପରେ ସବୁ ସୋଲାର ପ୍ୟାନେଲ୍ ବି ଲାଗିଛି। ଦୌଡ଼ିବ?
ଖାଇକି ଦୌଡ଼ିବାକୁ ତ ବେଣ୍ଡ ମାଡ଼ିଯିବ। ଦୌଡ଼ିବି?
ତମେ ତ, ମୁଁ ତ ଦୌଡ଼ିବା ମୁଡ଼ରେ ନାହିଁ, ପେଟେ ଖାଇକି ଆଇଛି।
ମୁଁ ଟିକେ ଦୌଡ଼ିବି, ଏତିକି ବାଟ। ହଁ।
ରୁହ। 100 ମିଟର ଦୌଡ଼ିବା ପରେ ଛିଡ଼ା ହେଇଯିବ। ଏ ରୁହ ମୋ ପାଇଁ, ଛାଡ଼ି ଦେଇ ପଳେଇ ଯାଉଛ ମୋତେ ଏକା। ସେଦିନ ଯେଉଁ ଆମେ ଏମିତି ବାହାରୁ ଦେଖାଉଥିଲୁ ଲେକ୍ରେ, ଆଜି ଆମେ ଭିତରେ ଅଛୁ। ଦେଖ, ଭିତରେ ଏତେ ସୁନ୍ଦର ଗାର୍ଡ଼େନ୍ କରାହେଇଛି ଲେକ୍ ଚାରିପଟେ। ଆଉ ଏଇଟା ଗୋଟେ ମାନେ ନ୍ୟାଚୁରାଲ୍ ମାନେ କ'ଣ ଟେରେନ୍ଟା, ମାନେ ୱାକ୍ ଟେରେନ୍ଟା, ଯେଉଁଥିରେ ମାନେ ମାଟିରେ ହିଁ କରାହେଇଛି ଆର ଟ୍ରାକ୍ଟା, ଯେମିତି ଆପଣଙ୍କୁ ନ୍ୟାଚୁରାଲ୍ ଚାଲିବାକୁ ଖାଲି ପାଦରେ ବି ଚାଲିପାରିବେ ଏଥିରେ। ଆଉ ବହୁତ ସୁନ୍ଦର ମେଣ୍ଟେନ୍ କରାହେଇଛି। ଏଇଟା L&T company ବୋଧେ ମେଣ୍ଟେନ୍ କରୁଛି ଆକୁ। ବହୁତ ବଡ଼ ଲେକ୍ ଏଇଟା, ବାଙ୍ଗାଲୋରର ଗୋଟେ ମାନେ ବହୁତ ବଡ଼ ଲେକ୍, ୟାଠୁ ବଡ଼ ଲେକ୍ ନାହିଁ ବୋଧେ ବାଙ୍ଗାଲୋରରେ। ଏଇଠି
ଏଇ ଯୋଉ ମାନେ ଆଉ କ'ଣ କହୁଥିଲେ, ଏଇ ଯୋଉ ପାର୍କରେ ଏବେ ଜଷ୍ଟ ଏମିତି ଅଳ୍ପ ଅଳ୍ପ ଟିକେ ୱାକ୍ କରିକି ଆମେ ପଳେଇବୁ, କାରଣ ଅଲରେଡ଼ି ଘରୁ ଏତେ ଦୂର ୱାକ୍ କରିକି ଆସିଛୁ। ଯେବେ ଗାଡ଼ି ନେଇକି ଆସିବୁ, ଏଇଠି ରଖିବୁ, ତାପରେ ୱାକ୍ କଲେ ମୁଁ ଟୋଟାଲ୍ ପାର୍କଟା ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଅଛି। ଏଇଠୁ ତ ମୋର ତ ହାଲୁଆ ଟାଇଟ୍ ହେଇଗଲାଣି, କାରଣ ଏତେ ଦିନ ହେଲାଣି, ଗୋଟେ ନିୟର ଟୁ ୱାନ୍ ଇୟର୍ ହେଲାଣି ୱାକ୍ ସବୁ ବନ୍ଦ ହେଇଯାଇଛି। ଆଉ ଏବେ ଷ୍ଟାର୍ଟ କଲା ବେଳକୁ ଟାଇମ୍ ଲାଗିବ ଧୀରେ ଧୀରେ। ହଉ, ଏଇଠି end କରୁ। ଇଏ ଦେଖ, ଫାଇନାଲି ଗେଣ୍ଡୁ ଗଛ ଖୋଜି ଖୋଜିକି ନେଇ ଆସିଲି। ଏବେ ଗେଣ୍ଡୁ ଗଛ ଲାଗିବ। ତ ବର୍ତ୍ତମାନ ଦେଖ, ୱାକ୍ କରିକି ଆସିଲା ପରେ ହାଲତ ତ ଟାଇଟ୍ ହେଇଯାଏ। ବଟ୍ ମୁଁ ଆପଣଙ୍କୁ ଆଜି କହିଥିଲି ମୋତେ ଆଜି କେକ୍ ଗୋଟେ ବନେଇବାର ଅଛି ଆଉ ଆମର ଗ୍ରିଲ୍ ଚିକେନ୍ ବନେଇବାର ଅଛି। ତ ସେଥିପାଇଁ ମୁଁ ଅଲରେଡ଼ି କେକ୍କୁ ବସେଇ ଦେଇଛି ଆଉ ଗ୍ରିଲ୍ ଚିକେନ୍ ପାଇଁ ଚିକେନ୍କୁ ବି ମ୍ୟାରିନେଟ୍ କରିକି ରଖିସାରିଲିଣି। ଫାର୍ଷ୍ଟ ମ୍ୟାରିନେସନ୍ ସରିଯାଇଛି, ସେକେଣ୍ଡ ମ୍ୟାରିନେସନ୍ ପାଇଁ ଏବେ ଟିକେ ଅଦା ରସୁଣ ପେଷ୍ଟ ବନେଇବାର ଅଛି। ତ ସେସବୁ ବନାବନି ଚାଲିଛି। ଗ୍ରିଲ୍ ଚିକେନ୍ ପାଇଁ ସେକେଣ୍ଡ ମ୍ୟାରିନେସନ୍ କଲା ପରେ ମୁଁ ଯିବି ଗାଧୋଇବାକୁ। ତ ଇଏ ଦେଖନ୍ତୁ, କେକ୍ ବସିଛି ଆମର। କେକ୍ ଅଲରେଡ଼ି ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିସାରିଲିଣି। ଏବେ ତାକୁ କଭର୍ କରିକି ରଖିଦେଉଛି। କାମ ସରୁନି, 12:30 ହେଲାଣି ଆଉ ମୋର କେକ୍ ତ ବନିଲା। ଏବେ ମୁଁ କ'ଣ କରୁଥିଲି କହିଲ, ଆମର ଗ୍ରିଲ୍ ଚିକେନ୍ ବସିଛି, ମୁଁ ପ୍ୟାନ୍ରେ ବନଉଛି। ବାସ୍ନା ଯେ ବାସ୍ନା ହେଉଛି। ବଟ୍ ବବଲୁ ଯାଇଛନ୍ତି ହସ୍ପିଟାଲ। ଗୁଡ଼୍ ନ୍ୟୁଜ୍ ଯାଇକି ଫାଇନାଲି ବଡ଼ବାପା ଆମର ଭେଣ୍ଟିଲେଟରରୁ ବାହାରିକି ଆସିକି ଏବେ ନର୍ମାଲ ୱାର୍ଡ଼ରେ ଅଛନ୍ତି, କାରଣ କୋଭିଡ଼ ନେଗେଟିଭ୍ ସିଏ ଏବେ। ଖାଲି ରିକଭର କରିବା ପାଇଁ ଆଉ ଗୋଟେ 15-20 ଦିନ ଲାଗିବ, ସେ ଆଇସିୟୁରେ ରହିବେ। ତ ହୋପ୍ ମାନେ ଠାକୁରଙ୍କ ଦୟାରୁ ସମସ୍ତେ ଫ୍ୟାମିଲି ଲୋକମାନେ ବହୁତ ହି ପ୍ରେୟର କରୁଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁଥିଲେ। ଫାଇନାଲି ମାନେ ବଡ଼ବାପା ଯେଉଁ ଷ୍ଟେଜ୍କୁ ପଳେଇଥିଲେ ନା, ମାନେ ଏକ୍ସପେକ୍ଟେସନ୍ ନଥିଲା ଆମର କିଛି, କିନ୍ତୁ ଫାଇନାଲି ସେ ରିକଭର କଲେ। ଠାକୁରଙ୍କୁ ମାନେ ମାନିବାକୁ ପଡ଼ିବ, ମାନେ ଚମତ୍କାର ବେଳେବେଳେ ଏମିତି କରନ୍ତି ଯେ ଆଉ କ'ଣ କହିବି। ଆଉ ବହୁତ ଖୁସି ଲାଗିଲା। ତ ଯାଇଛନ୍ତି ସେଥିପାଇଁ ବଡ଼ବାପାଙ୍କୁ ନର୍ମାଲ ୱାର୍ଡ଼ରେ ସିଫ୍ଟ କରିବେ ବୋଲି ଦୁଇ ଭାଇ ଭଉଣୀ ମିଶିକି ଯାଇଛନ୍ତି, ଦେଖା କରିକି ଆସିବେ ବଡ଼ବାପାଙ୍କ ସହିତ। ବହୁତ ହି ଖୁସିର ଦିନ। ପଳେଇଲେଣି କେତେବେଳୁ। ଦେଖନ୍ତୁ, ଚିକେନଟା ଆମର ବସିଛି ଏଇଠି। ୟମି। ମୋତେ କହିକି ଯାଇଛନ୍ତି, ବନେଇକି ରଖିଥିବ, ମୁଁ ଆସିଲେ ଖାଇବି। ଆଉ ମୁଁ କହିଲି ହଉ। ଆକ୍ଚୁଆଲି ଓଟିଜିରେ ପ୍ଲାନ୍ ଥିଲା, ଓଟିଜି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଓଟିଜିରେ ତ ମୁଁ ଅଧା ଚିକେନ୍ ଆମର ପ୍ୟାନ୍ରେ ବନେଇଦେବି, ତାପରେ ଆଉ ଅଧା ଚିକେନ୍ ଓଟିଜିରେ ବନେଇବି। ଓଟିଜି ଏପର୍ଯ୍ୟନ୍ତ ଖାତାଟା ଖୋଲା ହେଇନି। ସନ୍ଧ୍ୟା ହେଇଗଲା, ସକାଳଠୁ ସନ୍ଧ୍ୟା ହେଇଗଲା। ସେ ଯାଇଥିଲେ, ମୁଁ ମୋର ଏକୁଟିଆ ଖାଇକି ଶୋଇପଡ଼ୁଛି। ସନ୍ଧ୍ୟା 7ଟା ବେଳକୁ ଯେତେବେଳେ ସେ ବେଲ୍ ମାରିଲେ, ମୋ ନିଦଟା ଭାଙ୍ଗିଲା। ମୁଁ କହୁଛି କ'ଣ ହେଲା କି ଗୋଟେ ବେଲ୍ ମାରିଲାଣି କ'ଣ ଏତେ ସକାଳୁ ସକାଳୁ? ମୋତେ ଆଉ ଜଣା ନାହିଁ କି ସନ୍ଧ୍ୟା ହେଇଛି ବୋଲି। ମାନେ ମୁଁ ଏମିତି ଶୋଇଥିଲି ଚିକେନ୍ ଖାଇକି, ମାନେ ଚିକେନ୍ ତ ଯାହା ହେଇଥିଲା ଆଉ ମୁଁ କ'ଣ କହିବି। ଆଉ ଚିକେନ୍ କ'ଣ ହେଇଛି କ'ଣ ନାହିଁ ସିଏ କହିବେ। ମୁଁ ଆପଣମାନଙ୍କ କମେଣ୍ଟରେ ଶୁଣିଲି, ଯାହା ଦେଉଛି ସିଏ ଖାଇ ଦେଉଛନ୍ତି। ହୋଇ ତାଙ୍କ ନଖରାମି ମୁଁ ହିଁ ଜାଣିଛି, କେହି ଜାଣିନ। ଯାହା ଦେଉଛନ୍ତି ଟେଷ୍ଟି ଥିଲେ ହିଁ ଖାଇବେ, ନହେଲେ ଖାଇବେନି, ସାଇଡ଼୍ କରିକି ଥୋଇଦେବେ ସିଏ।
ମୋ ପାଇଁ ନା ମୋ ମାନେ ମୋର ଭଲ ଗୁଣ କିଛି ଆଉ ପାଉନ ନାଇଁ?
ତୁମର ସବୁ ଭଲ ଗୁଣ ହେ, ତ ବାଇ ନେଚର ହିଁ ଭଲ।
କେବେ କମ୍ପ୍ଲେନିଂ କରୁଛି ଖାଇବାରେ? ମୁଁ କଣ ଖାଇବା?
ଆରେ ସମସ୍ତେ ସେଇଟା ହିଁ କହୁଛନ୍ତି କି ଯାହା ଦେଲେ ଖାଇ ଦଉଛନ୍ତି, ଏତେ ଇନୋସେଣ୍ଟ।
ଓହୋ।
ଓହୋ।
କଣ?
କଲା ସେ ଟିକେ ଖାଇଲ ଚିକେନଟା, ମାନେ ଚିକେନ ବବଲୁ। ମୁଁ ଆଜି ବୋଧେ ଚିକେନ ଖାଇ ଖାଇକି ମୁଁ ଶୋଇ ପଡ଼ିଲିଣି, ବେହୋସ ହେଇଯିବି।
ଚିକେନ ସୁପର ହେଇଛି, ମାନେ ମୋତେ ମନେ ଅଛି।
ମାନେ ଘରେ ବି ଆମେ ଏମିତି ବନେଇ ପାରିବା, ଇମାଜିନ୍ ଆଉଟ୍ ନାଇଁ କି?
ସେ ଇଏରେ କଣ କହିଲ, କଳ୍ପନା ଛକ, ସେ ଅଶୋକ ନଗର ସେ ପାଖରେ ଗୋଟେ କବାବ ବାଲା ଥିଲା ହେଲା ଆମର ଭୁବନେଶ୍ୱରରେ। ତାର କଥା ମନେ ପଡ଼ିଗଲା।
ବଢ଼ିଆ ହେଇଛି ନା?
ହୁଁ।
ମାନେ ପରଫେକ୍ଟ ହେଇଛି, ଏତେ ଟେଷ୍ଟି ହେଇଛି ଚିକେନ। ମୁଁ ଆଜି ବୁଲି ବୁଲିକି କେତେ ଚିକେନ ଖାଇଛି ଯେ ତମ ପାଇଁ ବନେଇଥିଲି, ଖାଇକି ସରେଇଦେଲେ ବି ଆଉ ଥରେ ବନେଇଲି। ବଢ଼ିଆ ଲାଗୁଛି ନା? ଟିକେ ଭାତ ସହିତ ଏମିତି ଖାଇବ। ଲାଇଟ୍ ବିରିୟାନୀ ରାଇସ୍ ବନେଇଥିଲି। ଆଉ ବଡ଼ ବାପାଙ୍କୁ ଦେଖା କଲ?
ହଁ, ହାତ ହଲଉଛନ୍ତି, ମାନେ ବହୁତ ଇମ୍ପ୍ରୁଭମେଣ୍ଟ ଅଛି। ଲେଖିକିରି କହୁଛନ୍ତି।
ବାহ।
ଖାତା ପେନ୍ ଦେଲେରୁ ଲେଖିଲେ, ହାତ ହଲଉଛନ୍ତି।
ଲେଖିକି କ'ଣ କହିଲେ ତମକୁ?
ସିଏ ମାନେ କହିଲେ ସେ ହେଲ୍ଥ ସେକ୍ରେଟାରୀ ଯାହା ଆମର ଯିଏ ଅଛି ନି କି, ହେଲ୍ଥ ମିନିଷ୍ଟର ଏଠିକାର ଯାହା, ସେ ହେଲ୍ଥ ସେକ୍ରେଟାରୀ ସହିତ କଥା ହେବା ପାଇଁ କହିଲେ। କେତେ ଲୋକ ୟାର, କେତେ ଲୋକ! ମାନେ ଗୋଟେ ସେ ଯୋଉ ମାସେ 2 ମାସ ଭିତରେ ଏବେ, ସେତେବେଳେ ମାନେ ଆମ ଗୋଟେ 5 ମିନିଟ୍ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ହେଲା ହସ୍ପିଟାଲ ଭିତରୁ। ଏବେ ଆମ୍ବୁଲାନ୍ସ ତିନି ତିନିଟା ଆମ୍ବୁଲାନ୍ସ ଗୋଟେ ଟାଇମରେ ଛିଡ଼ା ହଉଛନ୍ତି ହେଲା ଲାଇନ୍ ଲଗେଇକି।
ରାତି ହେଲାଣି 10:30। ମୋତେ କାହିଁକି ଇଚ୍ଛା ହେଲା କି ମୋର ଯେଉଁ ସେତିକ ସମ୍ପତ୍ତି ଗୁଡ଼ା ଥିଲା, ଆପଣଙ୍କ ମନେ ଥିବ କି ନାହିଁ, ଲାଷ୍ଟ ଇୟର୍ ମାନେ ମୁଁ ଆପଣଙ୍କୁ ଦେଖେଇଥିବି, ଆମର ଯେଉଁ କେବେ କହିଲେ ଅକ୍ଟୋବର, ଅକ୍ଟୋବର ତ ନୁହଁ, ଜୁଲାଇ, ଜୁନ୍ ଜୁଲାଇ ଆଡ଼କୁ ବୋଧେ ଦେଖେଇଥିବି। ଏସବୁ ଡ୍ରେସ୍ ମୁଁ ଯେଉଁ ଆଣିଥିଲି ଭୁବନେଶ୍ୱରରୁ, ଏପର୍ଯ୍ୟନ୍ତ ଷ୍ଟିଚ୍ ହେଇନି। ତ ଏଇ ସମ୍ପତ୍ତି ଗୁଡ଼ା କାଢ଼ୁଥିଲି ଆଉ ଭାବୁଥିଲି ଟିକେ ସର୍ଚ୍ଚ କରିବା ଗୁଗୁଲରେ କ'ଣ ଟ୍ରେଣ୍ଡି ଡ୍ରେସ୍ ଚାଲିଛି, ତାକୁ ଷ୍ଟିଚିଂ କରିବି ବୋଲି। ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ମୋତେ ସେୟାର କରନ୍ତୁ, ଠିକ୍ ଅଛି? କେମିତି ଷ୍ଟିଚ୍ କଲେ ଭଲ ହେବ। ଆଉ ଦେଖନ୍ତୁ, ଟିକେ ରିମାଇଣ୍ଡ କରିଦେଉଛି, ଏମିତି ଗୋଟେ ଅଫ୍ ହ୍ୱାଇଟ୍ କଲର୍ ସିଲ୍କର କପଡ଼ା ଅଛି। ଆଉ ଇଏ ଆମର ଟିକେ ଇକତ ପ୍ରିଣ୍ଟର କଟନ୍ କପଡ଼ା ଅଛି। ଆଉ ଇଏ ବି ଆମର ସଫ୍ଟ ସିଲ୍କର କପଡ଼ା। ଆଉ ଇଏ ହେଉଛି ଆମର ରେୟନର, ଆମର ଇକତ ପ୍ରିଣ୍ଟର କପଡ଼ା। ଆଉ ଇଏ ବି ହେଉଛି ଆମର ରେୟନର କପଡ଼ା। ଆଉ ଏଇଥିରେ ମୁଁ ସବୁ ରଖିଛି କ'ଣ କହିଲେ ବ୍ଲାଉଜ। ମୁଁ ନା ମାନେ ଯେଉଁଟା ସବୁ ଶାଢ଼ୀର ମାନେ କ'ଣ କହିଲେ ଆମର ଯେଉଁ ଥାଏ କପଡ଼ା ବ୍ଲାଉଜ ଆସେ, ବେଳେବେଳେ ଯେଉଁ ବ୍ଲାଉଜ ମୋତେ ଭଲ ଲାଗେନି, ମୁଁ ଜମା ଷ୍ଟିଚ୍ କରେନି। ସେଥିପାଇଁ ସେସବୁ ମୁଁ ସେଥିପାଇଁ ସେସବୁ ମୁଁ ଏମିତି ଫୋଲ୍ଡ କରିକି ରଖିଥାଏ, କେତେବେଳେ ବି କେଉଁଥିରେ କାମରେ ଆସିଯାଏ। କେଉଁଥିରେ ସ୍ଲିଭ୍ ବନେଇବାକୁ ଥାଏ ତ ମୁଁ ଏମିତି ୟୁଜ୍ କରିଦିଏ। କେଉଁଠି ତ ଡ୍ରେସ୍ ମାନଙ୍କରେ ଯେମିତି ଏଇଟା ଦେଖିପାରୁଛନ୍ତି ନା, ଏଇ ଡ୍ରେସ୍ଟା ମୁଁ ହିଁ ବନେଇଛି। ଆଉ ଏଇ ଡ୍ରେସ୍ଟାକୁ ମୁଁ ସେମିତି ହିଁ ଡିଜାଇନ୍ କରିଦେଇଛି। କ'ଣ କହିଲେ, ଏଇ ଯେଉଁ ସ୍ଲିଭ୍ର କପଡ଼ା ଦେଖୁଛନ୍ତି ନା, ଏଇ ସ୍ଲିଭ୍ର କପଡ଼ା ଥିଲା ପ୍ୟାଣ୍ଟ କପଡ଼ା। ମୁଁ ସେ ପ୍ୟାଣ୍ଟ କପଡ଼ାର ଉପରୁ କାଢ଼ିକି ଏମିତି ଜଏଣ୍ଟ କରିଦେଇଛି। ତ ସେମିତି ହିଁ ମୁଁ କିଛି କିଛି କୁର୍ତ୍ତୀ ଷ୍ଟିଚ୍ କଲେ ଏମିତି ଉପର ପାଖଟା ଅଲଗା କଲର୍ ଦେଇଦିଏ, ତଳ ପାଖଟା ଅଲଗା କଲର୍ ଦେଇଦିଏ, ଗୋଟେ ବଢ଼ିଆ ଡିଜାଇନ୍ ବନିଯାଏ। ଆଉ ବ୍ଲାଉଜରେ ବି 1 ମିଟର ଯେଉଁ କପଡ଼ା ଦେଇଥାନ୍ତି ନା, ଏଇଥିରେ ନା ସର୍ଟ କୁର୍ତ୍ତୀ ଯାକ ବହୁତ ବଢ଼ିଆ ସେ ବନିଯାଏ। ମନେକର ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ଯଦି ଟପ୍ର ଫ୍ରଣ୍ଟ କଲି, ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ ବ୍ଲାକ୍ ଲଗେଇଦେବି, ତ ବଢ଼ିଆ କୁର୍ତ୍ତୀ ବନିଯିବ। ତ ମୁଁ ଏମିତି ସବୁ ଟିକେ ଟିକେ କରେ। କିନ୍ତୁ ଏଇଆ କି ମୋର ସିଲେଇ କରିବାର ଜୋସ୍ ଯେତେବେଳକୁ ଷ୍ଟାର୍ଟ ହେବ, ମାନେ ଭାବିବେନି ମୋ ଘରେ ଖାଲି ଖାଲି ଯେତିକି ଟୁକୁଡ଼ା ଆଉ ଯେତିକି ଆମର ସୂତା ସବୁ ଥ୍ରେଡ୍ ଯାକ ଉଡ଼ି ଉଡ଼ି ପଡ଼ିଥିବେ। ଆଉ ଯେପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନଥିବି କରିନଥିବି, ଅଳସୁଆରେ ବସିଥିବି। ଆଉ ହଁ, ଏଇଟା ଦେଖିପାରୁଛନ୍ତି, ଏଇ ଯେଉଁ ଆମର ଟିକେ ସମ୍ବଲପୁରୀ ପ୍ରିଣ୍ଟର ବ୍ଲାଉଜଟା, ତ ଏଇଟା ମୁଁ ଆକ୍ଚୁଆଲି ରଖିଛି କ'ଣ କହିଲେ ଏଇ ଟପ୍ ବନେଇବା ପାଇଁ। ଏମିତି ବ୍ଲାକ୍ କଲର୍ର, ଏଥିରେ ବ୍ଲାକ୍ କଲର୍ର କଟନ୍ର ଲାଇନିଂ ପକେଇକି ଗୋଟେ କୁର୍ତ୍ତୀ ବନେଇବି। ବନେଇଲେ ଦେଖେଇବି ଏସବୁ ଜିନିଷ ଆପଣମାନଙ୍କୁ। କାହିଁକି କହିଲେ ବେଶୀ ବ୍ଲାଉଜ୍ ନା ମାନେ ରେୟାର ସୁନ୍ଦର ସୁନ୍ଦର କଲେକ୍ସନ୍ ରଖନ୍ତୁ। ଏତେ ବ୍ଲାଉଜ୍ ରଖିଲେ କ'ଣ ହେବ? ଏମିତି ବ୍ଲାଉଜ୍ କପଡ଼ା ମାନଙ୍କରେ ବି ବଢ଼ିଆ ବଢ଼ିଆ ଟପ୍ ଷ୍ଟିଚ୍ କରିଦିଅନ୍ତୁ। इसको ଷ୍ଟିଚ୍ କରୁ। ଇଏ ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ୍ର କପଡ଼ା ଏମିତି ଥିଲା, ତ ଆକୁ ନା ମୁଁ ରଖିଛି ଗୋଟେ କୁର୍ତ୍ତୀରେ ଏମିତି ଫ୍ରଣ୍ଟରେ ନେକ୍ ଡିଜାଇନ୍ କରିଦେବି। ଆଉ ଇଏ ଦେଖନ୍ତୁ, ମୁଁ ଯେତେବେଳେ ଜୟପୁର ରାଜସ୍ଥାନ ଯାଇଥିଲି, ତାଙ୍କର ଯେଉଁ ମହାରାଣୀ ଶାଢ଼ୀ ଗୋଟେ ନେଇକି ଆସିଥିଲି, ତା ବ୍ଲାଉଜଟା ବି ରଖାହେଇଛି, ଷ୍ଟିଚ୍ ହେଇନି, ଆଜକୁ 2 ବର୍ଷ ହେଇଗଲାଣି। ଆଉ ଲିଟରାଲି କହୁଛି, ଶାଢ଼ୀ ମାନେ ତାଙ୍କର ବାହାଘର ସମୟରେ ଏଇ ଶାଢ଼ୀ ପିନ୍ଧନ୍ତି। 3500 ଖଣ୍ଡେ ନେଇଥିଲା ଏ ଶାଢ଼ୀ। ତ ଦେଖନ୍ତୁ, ଏସବୁ ଯାକ କ'ଣ କହିଲେ ରବର ପ୍ରିଣ୍ଟର କାମ ହେଇଛି ଗୋଲ୍ଡେନ୍ କଲର୍ର, ବଟ୍ ତାଙ୍କର ନାଇଁକି ଯେଉଁ ଓରିଜିନାଲ୍ କାମ ନଥାଏ କି, ଏ ଯେଉଁ ଫ୍ରୁଟ୍ସ କଲର୍ରେ ଯେମିତି କାମ ହେଇଥାଏ, ଏଇ ଯେଉଁ ଓରିଜିନାଲ୍ କାମ ହେଇଛି ଯେଉଁଟାକି ଛାଡ଼ିବନି, ସେଥିପାଇଁ ଶାଢ଼ୀର ପ୍ରାଇସ୍ ଯାକ ବହୁତ ହି କଷ୍ଟଲି ଥିଲା। ମାନେ ଲିଟରାଲି ମୁଁ ଭାବିଲି ଗୋଟେ ଦୋକାନ ବାଲା ବୋଧେ ଆମେମାନେ ଟୁରିଷ୍ଟ ସବୁ ଯାଇଛୁ, ମେ ବି କଷ୍ଟଲି କହୁଥିବ। ମୁଁ ଯେତେ ଦୋକାନ ବୁଲିଲି, ଆର ସବୁ ରେଟ୍ ବହୁତ ଏ ଶାଢ଼ୀର। ତ ମୁଁ ଭାବିଲି, ମୋ ହଜବେଣ୍ଡ କହିଲେ ଯାଇଛ ଗୋଟେ ଜାଗାକୁ ତ ସେଇ ଟାଇପ୍ର ଗୋଟେ ଶାଢ଼ୀ ନିଅ, ତାଙ୍କର ଯେଉଁ ଫେମସ୍ ଶାଢ଼ୀ, କାହିଁକି ନର୍ମାଲ୍ ସବୁ ସିଲ୍କ ଶାଢ଼ୀ ଯାକ କିଣୁଛ? ତ ସେଥିପାଇଁ ତାଙ୍କର ମହାରାଣୀ ଶାଢ଼ୀ ମୁଁ ଗୋଟେ ଧରିକି ଆସିଛି। ଏପର୍ଯ୍ୟନ୍ତ ତାକୁ ମୁଁ ପିନ୍ଧିନି, ଆଉ ପିନ୍ଧିଲେ କିନ୍ତୁ ମାନେ ଏତେ ରୟାଲ୍ ଲୁକ୍ ଆସେ, ଲିଟରାଲି କହୁଛି ବଢ଼ିଆ ଲାଗେ। ଆଉ ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ବେଳେବେଳେ। ଯଦି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦରକାର, ବ୍ଲାକ୍ କଲର୍, ଗ୍ରୀନ୍ କଲର୍, ଯେଉଁ କଲର୍ ଦରକାର ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ କଲର୍ର କଲେକ୍ସନ୍ ଯାକ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ୍ ଯଦି ଆପଣଙ୍କୁ କିଛି କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ମୋତେ କମେଣ୍ଟ କରନ୍ତୁ। ସେଇ କୋଶ୍ଚିନ୍ ଯାକ ମୁଁ ସର୍ଟ ଲିଷ୍ଟ କରିକି ମୁଁ ନେକ୍ସଟ ବ୍ଲଗିଂରେ ମୁଁ ସେସବୁର ଆନ୍ସର୍ ଆପଣଙ୍କୁ ଦେବି। ମାନେ ସବୁ ବ୍ଲଗିଂରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଜଲ୍ଦି ବାଇ, ଗୁଡ୍ ନାଇଟ୍।